ଗେଣ୍ଡା କି ହଁ।
ଗେନ୍ଦା ଫୁଲ।
ଆଜିକୁ 15 ଦିନ ହେଲାଣି ଆମର ନିବାରଣ ଭାଇ, ନିବାରଣ ଭାଇଙ୍କୁ ସମସ୍ତେ ଜାଣିଛନ୍ତି। ଏମିତି କେହି ନାହାନ୍ତି ଇଣ୍ଡଷ୍ଟ୍ରିରେ ଯିଏକି ନିବାରଣ ଭାଇଙ୍କୁ ଜାଣିନାହାନ୍ତି। ଆର୍ଟର ଯିଏ ପୁରା ହେଡ଼୍ ଅଫ୍ ଡିପାର୍ଟମେଣ୍ଟ। ତ ସିଏ 15 ଦିନ ହେଲାଣି ଆକୁ କଲର୍ କରିକି ଫାଇନାଲି ଇଏ ଆଜି ସରିଲା। ପଚାରିବି ନିବାରଣ ଭାଇଙ୍କୁ। ଭାଇ, ଏଇ ସେ ଯେଉଁ ଆପଣ କଲର୍ 15 ଦିନ ହେଲାଣି କଷ୍ଟ କରିଛନ୍ତି, ତାର ରହସ୍ୟଟା କ'ଣ ମୋତେ ଟିକେ କୁହନ୍ତୁ। ମୁଁ ଦେଖୁଛି ଯେତେବେଳେ ଆସିଲେ ଆପଣ କଲର୍ କରୁଥିଲେ।
ଠେଲା ଗାଡ଼ି ସମୟ ବଳିଆରୁ କଲର୍ କରୁଛି ଆଉ କ'ଣ।
ସମୟ ବଳୁଛି।
ହଁ, କାମ ନାହିଁ ଆଉ।
କେତେ ପରିଶ୍ରମ ହେଲା?
ପରିଶ୍ରମ ହେଲା, ରଙ୍ଗ ଦିଆହେଲା ଆଉ ପରିଶ୍ରମ।
ପରିଶ୍ରମ ହେଇନି? ଏଟା କ'ଣ ହବ କ'ଣ?
ଏ ଠେଲା ଗାଡ଼ି ସୁଟିଂ ଲାଗିବ, ପରିବା ଦୋକାନ ହବ।
ପରିବା ଦୋକାନ ହବ। ହଉ, ମୁଁ ଦେଖନ୍ତୁ ଆଜ୍ଞା, ଇଏ ସେଇ ଝିଅ ଯିଏ ଆମ ଘରେ ଆସିକି, ଆମ ଘର ଭିତରେ ପଶିକି ମୋ ପୁଅ ଆଉ ମୋ ବୋହୂ ଭିତରେ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରିସାରିଲେଣି। ମୁଁ ଝେଲି ଝେଲିକି ମୋ ଜୀବନ ଗଲାଣି।
ଚାରିତାଲା ୟା ତିନିତାଲା ଉପରକୁ ଯାଉଛି ମୁଁ, ଆଉ ମୁଁ ହେଉଛି ଗୋଟେ ବହୁତ ବଡ଼ ଆସ୍ତମା ପେସେଣ୍ଟ। ମୁଁ ଏତିକି ଚଢ଼ିକି ବୁଢ଼ୀ ଭଳିଆ ହେଲିଣି।
ତାରା, ଦେଖ, ଇଏ ସେଇ ଝିଅ ଯିଏ ଆମ ତମ ତା ତମର ଆଉ ତରୁଣର ରିଲେସନକୁ ନଷ୍ଟ କରୁଛନ୍ତି। ତ ମୁଁ ତାଙ୍କୁ ସିଡ଼ିରେ ଚଲେଇ ଚଲେଇ ନେଉଛି, ହେଲା କଷ୍ଟ ଦିଆହେଉଛି। ଠିକ୍ କରୁଛି ତ? ହଁ, ହେଇଛି ରେ, ହେଇଛି, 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 ହେଇଛି।
କଷ୍ଟ କରୁଛନ୍ତି।
କେହି ନାହାନ୍ତି, ବହେ ପିଟି ଦେବା କି?
ଆକ୍ଚୁଆଲି ଖୁଡ଼ି ତରୁଣଙ୍କୁ ମୋତେ ବହୁତ ସିମ୍ପାଥି ଦେଉଛନ୍ତି। ଟିନାଙ୍କ ମାନେ ଟିନାଙ୍କ କ୍ୟାରେକ୍ଟର କଥା କହୁଛି, ସେ ଯେମିତି ତରୁଣଙ୍କ ସହିତ ଯାହା କରୁଛନ୍ତି, ମୋତେ ଟିକେ ଟିକେ ଜେଲସ୍ ଫିଲ୍ ହେଉଛି।
ଟିକେ ଟିକେ।
ମାନେ ବହୁତ ଜେଲସ୍ ଫିଲ୍ ହେଉଛି।
ବହୁତ।
ତ ମୁଁ ଚାହୁଁନି କି ସେମିତି କିଛି କରନ୍ତୁ। ଆଉ ସେଥିପାଇଁ କି ମୋତେ ସପୋର୍ଟ କରୁଛନ୍ତି ଆମ ଖୁଡ଼ି ଆଣ୍ଡ ବହୁତ ହେଲ୍ପ କରୁଛନ୍ତି। ଆପଣମାନେ ବି ୱେଟ୍ କରନ୍ତୁ ତରଙ୍ଗ ଚ୍ୟାନେଲ ସହିତ, ଆଗକୁ ଦେଖିବେ ଯାହା ବି ଇଣ୍ଟରେଷ୍ଟିଂ ହବ।
ମୁଁ ତ ଖୁଡ଼ିକୁ ଦେଖିନେବି।
ଶୁଣ, ଗୋଟେ କାମ କରିବେ, କେହି ନାହାନ୍ତି।
ଜାଣିନ ଦିମାଗ କେତେ ଜୋର ଚାଲେ।
ଶୁଣ।
ଖୁଡ଼ି ବି ଜାଣିନି।
ତାରା।
ଆମ ପ୍ଲାନ୍ କିଛି କାମ କରିବନି।
କେହି ନାହାନ୍ତି ହେଲା, ବର୍ତ୍ତମାନ ଉପରେ କେହି ନାହାନ୍ତି, ପିଟି ଦେବା କି?
ଆଚ୍ଛା।
ତରୁଣ ଆସି ମତେ ଗାଳି କରିବେ। ତରୁଣକୁ ସେ ଜବରୁ ବାହାର କରିଦେବେ। ତାପରେ ତରୁଣ ପୁଣି ଘରେ ମତେ ବାହାର କଲେ ଚଳିବ ଯେ ତରୁଣଙ୍କ କ୍ୟାରିୟରଟା ନା, ତମେ ତାଙ୍କୁ ଜବରେ ରଖ।
ତମକୁ ବି ତମକୁ ବି ବାହାର କରିଦେବି। ସବୁ କିଛି ମୋ ହାତ ମୁଠାରେ।
ହଉ ଲୋ ଝିଅ, ହଉ, ରହିଥା। ଆଗକୁ ଦେଖନ୍ତୁ କ'ଣ କ'ଣ ମୁଁ ଅବସ୍ଥା କରୁଛି।
କାହାକୁ ଛାଡ଼ିବି।
ଛୁଆଟା ଦେଖିଲେ ତ ରାଗି ବି ପାରୁନି ହେଲା।
ସିରିୟସଲି, ମତେ ଯାହା କ୍ୟାରେକ୍ଟର ଦେଖୁଛନ୍ତି, ରିଅଲରେ ତ ମୁଁ ତାର ବିଲକୁଲ ଅପୋଜିଟ୍। ତ ସେଇଟା ମୋ ଦ୍ୱାରା ବାହାରୁନି। ଭିଡ଼ିଓ କଲାବେଳେ ମୋର ତ ବିଲକୁଲ ବି ମୋ ରାଗ ବାହାରୁନି। ଜାଣିନି କ୍ୟାମେରା ଆଗରେ କ'ଣ ଗୋଟେ ହେଇଯାଏ।
ଆମେମାନେ ଆସିବା ପୂର୍ବର ସିଚୁଏସନ୍, ସମସ୍ତେ ରେଡ଼ି କରିକି ସବୁ ଜିନିଷ ରଖିଥାନ୍ତି, ଆମେମାନେ ଖାଲି ଆସିବୁ, ସିନ୍ ସୁଟ୍ କରିବୁ। କ'ଣ କହିଲ?
ଯୋଉ ପଇସା ପାଉଛନ୍ତି ସିନା ଦେଲେ କିଛି ଗୋଟେ ହୁଅନ୍ତା।
ହଁ।
ଯୋଉ ପେମେଣ୍ଟ ପାଉଛନ୍ତି, ପେମେଣ୍ଟ ଦେଲେ କିଛି କିଛି ଦେଲେ, ମିଠା ଫିଠା, ଭୋଜି ଭାତ, ଚିକେନ୍ ଫିକେନ୍, ମଟନ୍ ଫଟନ୍ ଦେଲେ ଖୁସି ହେଇକି ତମର ଆହୁରି ବ୍ଲଗ ବଢ଼ାନ୍ତେ।
ଏଇ ଗୋଟେ କଥା, ତମେ କେବେ କହିଥିଲ କି ଆମକୁ ଦିଅ କିଛି ଖାଇବା ପାଇଁ ବୋଲି? ଆଜି ତମେ କହିଲ, ହଠାତ୍ କହିଲ।
କେବେ ମିଳିବ?
ଆଁ?
କେବେ ମିଳିବ?
କେବେ ମିଳିବ ଦେଖିବା, ଗୋଟେ ଡେଟ୍ ଦେବା ଆଉ କହିବା ଗୋଟେ କଥା। ବହୁ ପରିଶ୍ରମ କରନ୍ତି ଆମ ଅଜିତ ସାର୍।
9ଟା ପର୍ଯ୍ୟନ୍ତ ଶୁଏ।
ଆଁ?
9ଟା ପର୍ଯ୍ୟନ୍ତ ଶୁଏ ମୁଁ।
9ଟା ପର୍ଯ୍ୟନ୍ତ ଶୁଅ ଦିନ, ଆଉ ରାତିକି ଯେଉଁ 3ଟା, 2ଟା 3ଟାରେ ଶୁଅ। ଆଉ ତାହେଲେ ଏଇଟା ହେଲାନି, ଏକା କଥା ହେଲାନି। ସାଉଣ୍ଡ ଭାଇ ଆମର ରେଡ଼ି କରିକି ୱେଟ୍ କରିଛନ୍ତି। ଆମ ନିଲୁ ତାର ଟଚ୍ ଦେବା ପାଇଁ ରେଡ଼ି କରୁଛି। କାହା ପରେ କ'ଣ ଦରକାର ହେବ, ସାଇଜ୍ କରି ନ ରଖିଲେ ପ୍ରୋବ୍ଲେମ୍। ସେ ତାର ଆଗୁଆ ତାର ସବୁ ଯୋଗାଡ଼ଟା କରୁଛି। ଆଚ୍ଛା, ଦେଖନ୍ତୁ କେତେ କଷ୍ଟ, କେତେ କଷ୍ଟ ଏତିକି ସେଟଅପ୍ ଲଗେଇବାକୁ। ମାନେ ସକାଳ 9ଟା, 8ଟା କି 9ଟା ବେଳୁ ରଞ୍ଜନ ଭାଇର ସବୁବେଳେ ଖାଲି ମୋବାଇଲ। ମୋର ଆଉ ମୋ ବ୍ଲଗ୍ର ସବୁଠୁ ବଡ଼ ଫ୍ୟାନ୍ ରଞ୍ଜନ ଭାଇ। ମୋ ବ୍ଲଗ୍ ଷ୍ଟାର୍ଟିଂ ବେଳେ ବହୁତ ହେଲ୍ପ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ବ୍ଲଗ୍ ଦେଖିଲେ ବି ବହୁତ ଖୁସି ଲାଗୁଛି। ଆପଣ ମାନେ ନ୍ୟାଚୁରାଲି ଜିନିଷ ବନାଉଛନ୍ତି, ନ୍ୟାଚୁରାଲ ଜିନିଷ ଦେଖାଉଛନ୍ତି।
ଦେଖିଲେ ବି ଭଲ ଖୁସି ଲାଗୁଛି। ଯାହା ଆପଣ ବ୍ଲଗ୍ଟା ଦେଖିଲେ ବି ବହୁତ ଭଲ ଅଛି। ଆଉ ମୁଁ ବି ଦେଖୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ମମତା ଆପଣଙ୍କ ଆଇଡ଼ିକି ଯାଇକି ଆପଣ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବାह, ବଢ଼ିଆ କହିଲେ। ମାନେ ମୋତେ ରଞ୍ଜନ ଭାଇ କହିଲେ, ତୁମ ବ୍ଲଗ୍ ଦେଖିଲା ବେଳକୁ ମୋତେ ସିରିଏଲ୍ ଦେଖିଲା ଭଳିଆ ଲାଗୁଛି। ପୁରା ଏପିସୋଡ ୱାଇଜ୍।
ବହୁତ
ଲାଇଟିଂ ଫାଇଟିଂ କରି ରେଡ଼ି। ଇଏ ଆମର ମକର ସଂକ୍ରାନ୍ତିର ସେଟଅପ୍। ଇଏ ଆମ ଆର୍ଟ ଭାଇ।
କଣ କରିବା?
ବିଜୟ ଭାଇ।
ଟାଇମ୍ ନାହିଁ।
ଟାଇମ୍ ନାହିଁ, ସତ କଥା। ବିଜୟ ଭାଇ ବହୁତ ପରିଶ୍ରମ କରନ୍ତି ସେଟଅପ୍ରେ, ପ୍ରପର୍ଟିରେ।
କରିବା? ଇଏ କଣ କରିବା, ଏଇଟା ଇଏ ଧୀରେ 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 ଧୀରେ।
କୋଉଠି କୋଉ ଜିନିଷଟା ଦରକାର ନହେଲେ ତାଙ୍କୁ ଗାଳିଟା ପଡ଼ିବ।
ଦେ ଦେ ଦେ।
ଆଜି ତାଙ୍କୁ ହେଲ୍ପ କରିଛନ୍ତି ଗୌତମ ବାବୁ, ଆମ ପ୍ରଡକ୍ସନ୍ ମ୍ୟାନେଜର ଭାଇ ଆମର।
ଗୌତମ ବାବୁ।
ସେ ଆଜି ହେଲ୍ପ କରିଛନ୍ତି।
କେଇଟା ହେଲା ତମର?
ଦିଟା ହେଲା।
ୱାଓ।
ଇଏ ଗୋଟେ ହେଲା, ତିନିଟା।
ମସ୍ତ ହେଇଛି।
କୋଉ ବ୍ଲୁଟା? ତମ ବ୍ଲୁଟା ଦେଲି।
ଏତିକି ଗୋଡ଼ି ଆଜି ଉପରେ ଉଡ଼ିବ।
ନା ନା, ଗ୍ରୀନଟା ସେଠି।
ଜଷ୍ଟ ଖାଇସାରିଲା ପରେ କେହି 2 ମିନିଟ୍ ବି ବସିନାହାନ୍ତି, କାହିଁକିନା ଆମ ଡେ ପଳେଇଲେ ଆମ ସିନ୍ ରହିଯିବ ଅଧା। ଡେରେ ହିଁ ସୁଟ୍ଟା ଅଛି, ସେଥିପାଇଁ କେହି ବି ଆସିନାହାନ୍ତି। ମୁଁ ଆଗ ପଳେଇ ଆସିଲି କେବଳ ଆପଣମାନଙ୍କ ପାଇଁ। ବ୍ଲଗ୍ଟା ସିନା ଆଗରୁ ଆସିକି ଟିକେ ଆରମ୍ଭ କରିଥିଲେ, ତାପରକୁ ତାପରକୁ ସର୍ଟଟା ସବୁ ଯୋଡ଼ା ହେଇକି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ, ଖୁସି ହେବେ। ସେଥିପାଇଁ ସମସ୍ତେ 5-10 ମିନିଟ୍ ରେଷ୍ଟ ନେଉଛନ୍ତି। ଏଠି ସବୁ ସେଟଅପ୍ ରେଡ଼ି ହେଲା ପରେ ସବୁ ଆର୍ଟିଷ୍ଟମାନେ ଆସିବେ। ବାବା ଆଉ ସାର୍ ଦୁଇ ଜଣ ଆସି ସାରିଛନ୍ତି। ବାବା ଆମର ଅପେକ୍ଷା କରିଛନ୍ତି, ସୁଟିଂ କେତେବେଳେ ଷ୍ଟାର୍ଟ ହେବ। ବାବା ଉଠିକି ଆସିଲେ।
ଖରାଟା ମୁହଁରେ ପଡ଼ୁଥିଲା।
ମୁଁ ଭାବିଲି ଆପଣ ଆସିଲେ ବୋଧେ ମୋ ବ୍ଲଗ୍ରେ ଫ୍ୟାନ୍ସ ମାନଙ୍କୁ କ'ଣ କହିବା ପାଇଁ। ବହୁତ ଦିନ ହେଲାଣି ଆପଣ ଆସିନାହାନ୍ତି ମୋ ବ୍ଲଗ୍ରେ।
2 ଦିନ ତଳେ ମୁଁ ଭାବୁଥିଲି ଯେ ଆମମାନେ ଏ ସୁଟିଂରେ ବ୍ୟସ୍ତ ରହିକିରି ଦୁନିଆର ସବୁ ବିଭିନ୍ନ ପର୍ବପର୍ବାଣୀ ଲୋକମାନେ ପାଳୁଛନ୍ତି, ଆମମାନେ ସେଇ ଭିତରେ ବି ଆସିକି ସେଇ ସୁଟିଂ କରୁଛୁ। ଆମମାନଙ୍କ ପାଇଁ ଜୀବନର ପ୍ରତ୍ୟେକ ରଙ୍ଗ ବେରଙ୍ଗ ହେଇଗଲାଣି, ଖାଲି ସୁଟିଂକୁ ଛାଡ଼ି। ତ 2 ଦିନ ତଳେ ମୁଁ ଭାବୁଥିଲି, ଆରେ ମକର ସଂକ୍ରାନ୍ତି ମାନେ ପଳେଇଲା, ଆରେ କେତେ ଗୁଡ଼ି ଉଡ଼ା ହୁଏ, କ'ଣ ହୁଏ। ହଁ, ଗୁଡ଼ି ଟିକେ ଦେଖିବାକୁ ମିଳୁନି। ଟିକେ ଗୁଡ଼ି ଉଡ଼େଇଲେ ହଁ ତ, ଗୁଡ଼ି ତ ଉଡ଼େଇବାକୁ ସମୟ ନାହିଁ, ଆଟଲିଷ୍ଟ ଦେଖିଲେ ବି ଭଲ ଲାଗେ। ଭାବିବାକୁ ଆଜି ଆମର ଗୁଡ଼ି ଉଡ଼ା ସିକ୍ୱେନ୍ସ ଆଜି ଖାଲି ଗୁଡ଼ି ହିଁ ଗୁଡ଼ି।
ସିକ୍ୱେନ୍ସ ଅଛି।
ଆମେ ବି ଦେଖିବୁ ଆଉ ଉଡ଼େଇବୁ, ଆପଣମାନେ ବି ଦେଖନ୍ତୁ ଆଉ ଉଡ଼ାନ୍ତୁ।
ନାଇଁ, ଫରକ ହେଉଛି ସାର୍ କ'ଣ କି, ମାନେ ସମସ୍ତେ ଯୋଉଦିନ ଅକେଜନ୍ ଥାଏ ସେଲିବ୍ରେସନ୍ କରନ୍ତି। ଆମେ ମାନେ କ'ଣ କରୁ, ଅକେଜନ୍ ଗଲା ପରେ ଗୋଟେ ଦିନ ଆମେ ସେଲିବ୍ରେସନ୍ କରୁ, କିନ୍ତୁ ସେଲିବ୍ରେସନ୍ ହୁଏ। ହୁଏ ସାର୍।
ସେଲିବ୍ରେସନ୍ ହେବା ଦରକାର। ଯାହା ହଉ, ଆଜି ଭଗବାନଙ୍କର ଗୋଟେ ଖୁସି ସମସ୍ତେ ଖୁସି ଅଛନ୍ତି, କାହିଁକିନା ଗୁଡ଼ିଟା ଭାରି କଲରଫୁଲ୍ ଜିନିଷ ଆଉ ବହୁତ ଭଲ ଲାଗେ।
ଆଉ ମୁଁ ବି ଖୁସି ଅଛି। ବହୁତ ଅଛି, ହଁ।
ଆମର ବହୁତ ବଢ଼ିଆ ସଜାସଜି।
ଭଲ ଲାଗେ ବି ସିନ୍ ଦେଖିବା ପାଇଁ। ତ ଆପଣମାନେ ସିନ୍ ବିଲକୁଲ ବି ମିସ୍ କରିବେନି।
ସିନ୍ ଦେଖିବାକୁ ବି ବଢ଼ିଆ। ଜମାରୁ ନୁହଁ, ପ୍ଲିଜ୍ ଦେଖନ୍ତୁ।
ଆଜ୍ଞା, thank you ବାବା। ଫାଇନାଲି ସୁଟିଂ ଆରମ୍ଭ ହେବାକୁ ଯାଉଛି ବର୍ତ୍ତମାନ। ଆମେ ଅଲରେଡ଼ି ପୋଜିସନ୍ ନେଇସାରିଲୁଣି। ଆଜ୍ଞା, ଗୀତ ସୁଟ୍ ହେବ। ସାର୍ ଆସିଛନ୍ତି, ରାଜେଶ ସାର୍, ସୁନିତା ମ୍ୟାମ୍, ତାର ରିହର୍ସାଲ୍ ଚାଲିଛି।
ତା ହାତରେ ଦିଅ, ଦି ତିନିଟା ଗୋଡ଼ି ଦିଅ।
ଆଜ୍ଞା, ନା ନା, ଅସୀମା, ସେ ଛତା ଧରିଛନ୍ତି, ଛତା ଧରିଛନ୍ତି, ଅପ ଛତା। ନା ନା, ଆରେ ଗୁରୁ ଛତା, ଗୁରୁ ଛତା ଧଇଲେ କେତେ।
ଏଇଟା ହଉଛି ଗୋଟେ ଭଉଣୀ, ଗୋଟେ ଭଲ ପାଇବା ଏଇଟା। ଏଇଟା ଭଲ ପାଇବା। ଏଇଟା ଏଠି ହବ ନା କଣ, ଆଉ କୋଉଠି ଗଲେ ହବ କି? ହେଇପାରିବନି।
Thank you. ଆପଣଙ୍କର ବଡ଼ ଚିନ୍ତାଧାରା, ସେଇଟା ବଡ଼ କଥା।
हम फिल्मी करते हैं, स्टेज का नहीं करते। बिल्कुल।
ବାପା ପୁଅଙ୍କର କ'ଣ ଚାଲିଛି?
ବାପା ପୁଅଙ୍କର କଥା ଚାଲିଛି ଆଣ୍ଡ ସାର୍ଙ୍କ ସହିତ ବି କଥା।
ଏଣ୍ଡିଂ ବେଳକୁ ହଁ। ମୁଁ ନାଚିବିନି।
ସମସ୍ତଙ୍କ ସାଙ୍ଗରେ ହେଇଛି, ତମ ସାଙ୍ଗରେ ହେଇନି, ଏଥର ହବ। ଆଜି ତ ମୁଁ ପୁରା ମାରିଦେବି ତମକୁ ପୁରା। ସସୁରାଲ ଗେଣ୍ଡା ଫୁଲ।
ତମେ କ'ଣ ଭାବିକି ରଖିଛ ଦିଟା ବାଜି?
ଗେଣ୍ଡୁ ଫୁଲ। ଗେନ୍ଦା। ପାଟିରେ ପଶିଲା ଚୁଟି।
ଗେଣ୍ଡା କି?
ଗେନ୍ଦା ଫୁଲ।
ସାଉଣ୍ଡ।
ଗେନ୍ଦା।
ଦେବ।
ଗେନ୍ଦା ଫୁଲ।
1 2 3 4 ପ୍ଲେ କରିବ। ରେଡି, 1।
ତୁ କାଇଁ ମାରିବୁ? ମୁଁ ମାରିବିନି। ଖାଲି ସେ, ଓହୋ, ସରି।
ରେଡି, କ୍ୟାମେରା ଅଛି ନା ରହିବ? 1।
ତମର ମୋର ନାଚିବା।
1 2 1 2 3 4।
ବାহ। ପ୍ରବଳ ଖରା।
ସେ ହବ ତାଙ୍କର ଲୁକ୍ ହେଇଥିଲା କ'ଣ ରାଇଟ୍।
ବଢ଼ିଆ ସମୟରେ ବ୍ୟାଟେରୀ ଲୋ ହେଲା।